ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ସାଙ୍ଗମାନେ, ତ ଆମେ ବର୍ତ୍ତମାନ ଆସିଛୁ ଟେଣ୍ଟ କାମ କରିବାକୁ। ତ ଟେଣ୍ଟର ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ପୂର୍ବରୁ ଆଗକୁ ଆଗକୁ କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ, ପୂର୍ବରୁ ଟିକେ ଫେରିଯିବା, ପୂର୍ବ ଭିଡ଼ିଓ ଟିକେ, ପୂର୍ବର ଯେଉଁ ଭିଡ଼ିଓ ତକ ସୁଟ୍ ହେଇଛି ତାକୁ ଟିକେ ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ, ଗୋଟେ ଲାଇକ୍ କରନ୍ତୁ। ତ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯାଉଛି ପୂର୍ବ ଭିଡ଼ିଓକୁ। ତ ବର୍ତ୍ତମାନ ଆମର ଏତେ ଦିନ ପରେ ଆଜି ଟେଣ୍ଟ କାମ ପଡ଼ିଛି। ତ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆଇଲୁଣୁ ଆଉ ଗାଡ଼ିରେ ବର୍ତ୍ତମାନ ଲୋଡ଼ ଲାଡ଼ ଚାଲିଛି। ଆଉ ଦେଖିପାରୁଥିବେ, ମୁଁ ପିଲାଙ୍କୁ ଦେଖାଉଛି କେମିତି ଲୋଡ଼ କରୁଛନ୍ତି ସବୁ। ଆଉ ପୁରା ଟେଣ୍ଟ ଦେଖେଇବି କେମିତି କ'ଣ ଟେଣ୍ଟ ହେଇଛି। ତ ଆଉ କେତେ ଟଙ୍କା ଭିତରେ ଆମେ କେତେ କାମ କରୁଛୁ, ସବୁ କିଛି ଦେଖେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ମୁଁ ଦେଖାଉଛି, ସବୁ ଦେଖନ୍ତୁ। ଆଉ କେତେ ଟଙ୍କା ବି ଆସୁଛି ଏତିକି କାମ କରିବା ପାଇଁ, ସବୁ କହିବି। ନମ୍ବର ବି ଶୋ କରିଦେବି। ଯିଏ ପାଖ ଅଞ୍ଚଳରେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଟ କରିପାରିବେ। ନମ୍ବର ବି ଶୋ କରିଦେବି ତଳେ ଗୋଟେ, ଦେଖନ୍ତୁ, ନମ୍ବର ଶୋ କରିଦେବ, ସେଇ ନମ୍ବରରେ କଣ୍ଟ୍ରାକ୍ଟ କରିପାରିବେ। ଗାଡ଼ି ବର୍ତ୍ତମାନ କେମିତି ପ୍ୟାକ୍ ହେଇଛି ଦେଖିପାରୁଥିବେ। ଆଉ ସିଆଡ଼ୁ ସବୁ ଜିନିଷ ଆସୁଛି ସବୁ ପ୍ୟାକ୍ ହେଇକି। ହଁ, ଦେଖିପାରୁଥିବେ ବର୍ତ୍ତମାନ କେଉଁ ଭଳି ପରିସ୍ଥିତିରେ କେମିତି ଯାଉଛି ଜିନିଷ ସବୁ। ଦେଖିପାରୁଥିବେ, ପୁରା ଗୋଟେ ଟାଟା ଏସି ଲୋଡ଼। ଆଉ ଡ୍ରାଇଭର ବସିକି ସବୁ ଡିରେକ୍ସନ୍ ଦେଉଛନ୍ତି ବର୍ତ୍ତମାନ ଏଇଭଳି ଭାବରେ ବାନ୍ଧ। ବର୍ତ୍ତମାନ ଦେଖିପାରୁଥିବେ, ଆସିକି ଜାଗା ଉପରେ ଅଲରେଡ଼ି ପହଞ୍ଚି ଯାଇଛୁ। ଜିନିଷପତ୍ର ସବୁ ଥୁଆ ହେଇଛି। ଆଉ ଦେଖ, ଆମେ ତିନି ଜଣ ଆସିଛୁ ଟୋଟାଲ କାମ କରିବାକୁ। ଆଉ ମୁଁ ଗଞ୍ଜି କାଢ଼ି ଦେଇଛି, କାହିଁକିନା ଝାଳରେ ପୁରା ଓଦା ହେଇଗଲା ଗଞ୍ଜି। ଆଜି ଟିକେ ଖରା ହେଉଛି, ଦେଖନ୍ତୁ ପାଗ ଖରା ହେଉଛି। ଆଉ ଟିକେ ବକ୍ସ ଥୁଆ ହେଇକି ଟିକେ ଟିକେ ସାଉଣ୍ଡ ଦିଆ ହେଇକି ବାଜୁଛି। ଆଉ ବର୍ତ୍ତମାନ ଏଇ ଦୁଆରଟା ହେଉଛି ବାହାଘର ହେବ। ତ ଦେଖିପାରୁଥିବେ ଜିନିଷ କେତେ ଥୁଆ ହେଇଛି, ଜିନିଷ କେତେ ଥୁଆ ହେଇଛି ଦେଖନ୍ତୁ। ଆଉ ବାକି ଅନ୍ୟାନ୍ୟ ଜିନିଷ ସବୁ ସେପଟେ ରହିଯାଇଛି। ତ ଟେଣ୍ଟ ଫୁଲ୍ ହେଇସାରିଲା ପରେ ପୁଣି ମୁଁ ଦେଖେଇବି। ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ରହନ୍ତୁ, ଦେଖିପାରିବେ। ତ ବର୍ତ୍ତମାନ ଏବେ ହେବ 4ଟା ଟାଇମ୍, ଆଉ ରାତି 4ଟା ହେବ, ଭୋର ଭୋର ଟିକେ ହେଇ ଆସୁଛି। ବର୍ତ୍ତମାନ କାମ ବି ଏଇଠି ଚାଲିଛି, ଦେଖିପାରୁଥିବେ ଖୁଣ୍ଟି ସବୁ ପୋତା ହେଇଛି, ଦେଖିପାରୁଥିବେ। ଆଉ ଖାଲି ତ ୟୁଟ୍ୟୁବ୍ କଲେ ହେବନି ନା, ଯାହା ବି ହେଲେ କିଛି କାମ କରିକି ପୁଣି ପେଟ ପୋଷିବା ପାଇଁ ପଡ଼ିବ। ତେଣୁ ଏ କାମରେ ବି ଆମେ ପୁରୁଣା, ଆଜିକାଲି ନୂଆ ବି ନୁହଁ, ବହୁତ ଆଗରୁ ବି ଏ କାମ କରି କରି ଆସୁଛୁ। ଆଉ ତ କାଲି ଯେତେବେଳେ ଦିନ ବେଳ ହେବ, ମୁଁ ସମସ୍ତଙ୍କୁ ଦେଖେଇବି କେମିତି ଟେଣ୍ଟ ହେଇଛି ଆଉ ଏଠି କେଉଁ ଭଳି ଭାବରେ ଟେଣ୍ଟ ହେଉଛି। ତ ଦେଖନ୍ତୁ, ଆଗକୁ ରହନ୍ତୁ, ଦେଖିପାରିବେ। ଆଉ କେତେ ଟଙ୍କାରେ ଏଇ ଟେଣ୍ଟ ହେଇଛି, ତ ମୁଁ ସମସ୍ତଙ୍କୁ କହିବି। ତ ଯିଏ ବି କଣ୍ଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ମାଲିକ ଏଠି ଛିଡ଼ା ହେଇଛନ୍ତି। ମାଲିକ ନମ୍ବର ମୁଁ ଶୋ କରେଇଦେବି ତଳେ, ଆଉ ସେଇ ନମ୍ବରରେ କଣ୍ଟ୍ରାକ୍ଟ କରିବେ। ତ ରହନ୍ତୁ ଭିଡ଼ିଓରେ, ଦେଖନ୍ତୁ କେମିତି କ'ଣ ଟେଣ୍ଟ ସବୁ ଡିଜାଇନ୍ ହେଇଛି। ତ ଏସବୁ ଯାହା ଦେଖିଲେ, ଇଏ ବର୍ତ୍ତମାନ କିଛି କାମ ହେଇଛି, ଆହୁରି କାମ ବାକି ଅଛି। ଗଦା ହେଇଛି, କିନ୍ତୁ ଗଦା ହେଇଛି ସବୁ ଦେଖିପାରୁଥିବେ। ଏତକ ପୁରା ଟୋଟାଲ କ୍ଲିଅର କାମ ହେଲା ପରେ ଦେଖେଇବି, ପୁରା ବଢ଼ିଆ ସେ ସୁନ୍ଦର ଦେଖାଯିବ। କିଛି କାମ ହେଇନି ଏଇନା। ତ ଭିଡ଼ିଓକୁ ପୁରା ରହନ୍ତୁ, ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ପାଇଁ ଫୁଲ ଗୁଡ଼ିକ ଏଇଠି ଥୁଆଯାଇଛି, ଦେଖନ୍ତୁ କେମିତି। ଆଉ ବନ୍ଧା ବାନ୍ଧିଆ ଲୋକ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆଉ ଏପଟେ ଇଏ କ'ଣ କରୁଛନ୍ତି ଟିକେ ଦେଖିପାରୁଥିବେ, ସଖୀ ପାଖରେ ଛିଡ଼ା ହେଇଛନ୍ତି, ଯେହେତୁ ତାଙ୍କୁ ଟିକେ ଭଲ ଲାଗୁଛି ସଖୀ କି ଦେଖିବା ପାଇଁ, ନାଇଁ କି? ଟିକେ ତା ପାଖରେ ଛିଡ଼ା ହେଲେ ଟିକେ ଦେଖନ୍ତୁ, ପୁରା ମ୍ୟାଚ୍ କରୁଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ କାମ ଚାଲିଛି, ତାଙ୍କରି ଧୂଆଁ ଦେଉଛନ୍ତି। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଟେଣ୍ଟ ରେଡ଼ି ହେଇଯାଇଛି। ତ ଏଇ ହେଉଛି ମେନ୍ ଗେଟ୍, ଦେଖନ୍ତୁ, ଲୋକ ଏଇ ବାଟେ ଏଣ୍ଟ୍ରି ମାରି ଭିତରକୁ।
ଆଉ ଦୁଇ ପଟେ ଦୁଇଟା ସଖୀ, ଯାହା ବି ସବୁ ଡିଜାଇନ୍ ରହିବା କଥା ରହିଛି। ଆଉ ଯେଉଁ ଗଛ ଛିଡ଼ା ହେଇଛି ଦେଖିପାରୁଥିବେ, ସେଥିରେ ପାଲକ ବି ମରା ହେଇଛି, ରାତିରେ ଜଳିବ। ଦେଖନ୍ତୁ କୋଉଭଳି ଭାବରେ ସଖୀ ଛିଡ଼ା ହେଇଛି। ଯାହାର ଯେମିତି ଡିଜାଇନ୍ ଦରକାର, ସେଇଭଳି ଭାବରେ ଡିଜାଇନ୍ ଦିଆଯିବ। ତ ଯିଏ ଯାହା ବି କହିବ। ତ ଏଠି ଏଇଭଳି ଭାବେ ଡିଜାଇନ୍ ହେଇଛି। ଆଉ ରେଟ୍ କେତେ ଅଛି ମୁଁ ଲାଷ୍ଟରେ ଜଣେଇଦେବି, ରେଟ୍ କେତେ ଅଛି କ'ଣ। ଆଉ ତ ଦେଖିପାରୁଥିବେ, ଗୋଟା ଗୋଟା ଖୁଣ୍ଟ ମୂଳରେ ବି ସବୁ ଗଛ ଛିଡ଼ା ହେଇଛି। ଦେଖନ୍ତୁ, ତାକୁ ବି ଲାଇଟ୍ ମରା ହେଇଛି, ପାଲକ ଦିଆଯାଇଛି। ତ ରାତି ହେଲେ ସେ ଜଳିବ, ବଢ଼ିଆ ଦେଖାଯିବ, ଦେଖିପାରୁଥିବେ। ଆଉ ଏପଟେ ଷ୍ଟେଜ୍ ହେବ, ବାଡ଼ିଆ ପଡ଼ିଛି, ହେଲେ ପକିଆ ଯାଇନି। ତ ଏପଟେ ହେଇଛି ଡାଇନିଂ ହଲ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକ ଖାଇବା ପାଇଁ ଏଇଠି ଏଇ ଜାଗାରେ ହିଁ ଖାଇବେ। ତ ଯେହେତୁ ବର୍ଷା ଦିନ, ଉପରେ ପାଲ ପଡ଼ିଛି। ଆଉ ଭିତର ଦୃଶ୍ୟ ମୁଁ ଦେଖାଉଛି। ଭିତରେ ପାଲ ତଳେ ବି କପଡ଼ା ଦିଆଯାଇଛି, ଚାରିପଟେ ୱାଲିଂ ହେଇଛି। ଦେଖନ୍ତୁ, ଭିତରେ ଦେଖାଉଛି, ଦେଖିପାରୁଥିବେ, ଭିତରେ ଏଠି କପଡ଼ା ମରା ହେଇଛି ପାଲ ତଳେ, ଡିଜାଇନଟା ଏଇଭଳିଆ। ଆଉ ତ ରୋଷେଇଶାଳା ଚାଲନ୍ତୁ, ମୁଁ ଦେଖାଉଛି ରୋଷେଇଶାଳା କେମିତି ହେଇଛି। ତ ଦେଖନ୍ତୁ, ଏଇ ଭିତରେ ରୋଷେଇ ଚାଲିଛି। ଆଉ ଯେହେତୁ ଖରା ହେଉଛି, ଚାରିପଟେ ୱାଲ୍ ଦିଆଯାଇନି, କାହିଁକିନା ଗରମ ଅଧିକ ହେବ ଆଉ ଧୂଆଁଟା ବି ଯିବନି, ସେଥିପାଇଁ ୱାଲିଂ ହେଇନି। ତ ପୁରା ଖୋଲା ଛଡ଼ା ହେଇଛି, ଉପରେ ଖାଲି କେବଳ ପାଲ ପଡ଼ିଛି। ଆଉ ଏପଟେ ଗୋଟେ ପାଣି ଟାଙ୍କି ଏଠି ଛିଡ଼ା ହେଇଛି। ତ ଫାଇନାଲ୍ ଦେଖନ୍ତୁ, ଷ୍ଟେଜ୍ ସରିଛି କାମ, ଏଇଭଳି ଷ୍ଟେଜ୍ ହେଇଛି। ପଛପଟେ କପଡ଼ା ଦିଆଯାଇଛି, ଫୁଲ ମରାଯାଇଛି, ଆଉ ତଳେ ମ୍ୟାଟ୍ ପଡ଼ିବ। ତ ଯେତେବେଳେ ବସିବାକୁ ଯିବେ ସେଇ ଟାଇମ୍ରେ ମ୍ୟାଟ୍ ପଡ଼ିବ, ଆଗରୁ ପକେଇଲେ ନଷ୍ଟ କରିଦେବେ, ସେଥିପାଇଁ ଏବେ ପଡ଼ିନି। ତ ବାଡ଼ିଆ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ସନ୍ଧ୍ୟାବେଳକୁ ଦେଖିବେ ରାତି ହେଲେ କେଉଁଭଳି ଭାବରେ ବାଡ଼ିଆ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ରାତି ସମୟ। ତ ରାତି ସମୟରେ ଗେଟ୍ କେଉଁ ଭଳି ଭାବରେ ଦେଖାଯାଉଛି ଦେଖନ୍ତୁ, ପାଲକ ଜଳୁଛି। ଆଉ ଭିତରର ଦୃଶ୍ୟ ତ ଦେଖିପାରୁଥିବେ, ଟ୍ୟୁବ୍ ଗୁଡ଼ିକ କେମିତି କଲର୍ ଟ୍ୟୁବ୍ ଦିଆଯାଇଛି, ଗୋଟା ବାଟା ଧଳା। ଆଉ ତ ଚାଲନ୍ତୁ ଷ୍ଟେଜ୍ ଦେଖିବା, ଷ୍ଟେଜ୍ କେମିତି ହେଇଛି। ଦେଖିପାରୁଥିବେ, ସବୁ ଖୁଣ୍ଟି ମୂଳରେ ସବୁ ପାଲକ ଦିଆହେଇଛି, ଗଛ ଗୁଡ଼ିକ ସବୁ ଏଇଭଳି ଭାବରେ ଜଳିବ। ତ ଫାଇନାଲ୍ ଦେଖନ୍ତୁ, ଷ୍ଟେଜ୍ ମୁଁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଷ୍ଟେଜ୍। ରାତିରେ ପ୍ଲେନ୍ ଲାଇଟ୍ ମରା ହେଇଛି, କାହିଁକିନା କଲର୍ ଲାଇଟ୍ ଦେଲେ କ୍ୟାମେରା ଭଲ ଆସିବନି, ପ୍ଲେନ୍ ଲାଇଟ୍ ଦିଆହେଇଛି ଦେଖନ୍ତୁ। ତ ଏପଟେ ଯେଉଁ ଲାଇଟ୍ ଦିଆହେଇଛି ଦେଖିପାରୁଥିବେ, ଏଇଟା ଡାଇନିଂ ଯିବାକୁ ରାସ୍ତା, ସେଥିପାଇଁ ଏପଟେ ଲାଇଟ୍ ଦିଆହେଇଛି। ତ ଫାଇନାଲି ଏବେ ଝିଅ ପୁଅ ଆସିକି ବସି ପଡ଼ିଲେ ଦେଖନ୍ତୁ ଷ୍ଟେଜ୍ ଉପରେ, ଆଉ କ୍ୟାମେରା ଲାଇଟ୍ ବି ମାରିଛି। ତ ଦେଖନ୍ତୁ ଷ୍ଟେଜ୍ଟି କେମିତି ହେଇଛି, ତଳେ କମେଣ୍ଟ କରିକି କହିବେ ସମସ୍ତେ ନିଶ୍ଚିନ୍ତ। ଆଉ ଟେଣ୍ଟ ଡିଜାଇନ୍ କେମିତି ଲାଗିଲା ସମସ୍ତଙ୍କୁ ତ ତଳେ ଟିକେ କମେଣ୍ଟ କରନ୍ତୁ। ଆଉ ଯାହାର ବି ଯାହା କିଛି ଅଛି ଡାଉଟ୍, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ବର୍ତ୍ତମାନ ଡାଇନିଂରେ ଆମେ ବସିକି ଖାଉଛୁ, ଦେଖିପାରୁଥିବେ ଡାଇନିଂର ଦୃଶ୍ୟ, ଫୁଲ୍ ଦୃଶ୍ୟ ଦେଖାଉଛି। ତ ଦେଖନ୍ତୁ, ବସିକି ଆମେ ଖାଉଛୁ। ତ ଫାଇନାଲ୍ ଦେଖିପାରୁଥିବେ, ସମସ୍ତେ ଖାଇ ବସିଛୁ, ଲୋକମାନେ ବି ସବୁ ବସିଛନ୍ତି, ଆଉ ଚେୟାର ଟେବୁଲ୍ ସବୁ ପଡ଼ିଛି। ଏଇଭଳି ଭାବରେ ଡାଇନିଂ ବି ହେଇଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି। ଆଉ ଯେଉଁ ରେଟ୍ କଥା କହୁଥିଲି, ରେଟ୍ ହେଇଛି ଟେଣ୍ଟଟି ଫାଇନାଲି ତଳେ ଶୋ କରିଦେଇଛି ରେଟ୍ଟା, ଦେଖନ୍ତୁ ଏତିକି ଟଙ୍କାରେ କାମ ହେଇଛି। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।
Bye bye, tata, good bye, गया।